ଗଞ୍ଜାମ ଜିଲ୍ଲା କଳା ଓ କଳାକାରଙ୍କ ଗନ୍ତାଘର। ମାତ୍ର କଳାକାରମାନଙ୍କ ଅଭିନୟ ପାଇଁ ବ୍ରହ୍ମପୁରରେ ଦେଖାଦେଇଛି କୋଠାର ଅଭାବ। ପୂର୍ବରୁ ଗତ 2016 ମସିହାରେ ବ୍ରହ୍ମପୁର ହିଲପାଟଣାସ୍ଥିତ ବିଜୁ ପଟ୍ଟନାୟକ ସଂସ୍କୃତି ଭବନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏହି ସଂସ୍କୃତି ଭବନ ପାଇଁ ପ୍ରାୟ 5 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ମାତ୍ର ଏବେ ନା ଅଛି ଏଠାରେ ପାଣି ନା ଆଲୋକ। ଏଠାରେ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ 2 ତାରିଖରୁ ଆରମ୍ଭ ହୋଇଯାଇଛି। ଏହା ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିବ। ମାତ୍ର ଏ ଅବ୍ୟବସ୍ଥା ଦେଖି ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକାରମାନେ ତୀବ୍ର ନିନ୍ଦା କରିଛନ୍ତି। ଉକ୍ତ ସଂସ୍କୃତି ଭବନ ଦୈନିକ ଭଡ଼ା ବାବଦକୁ 10,000 ଟଙ୍କା ନେଉଛି। ମାତ୍ର ପାଣି, ଆଲୋକ ଏବଂ ମଞ୍ଚ ବ୍ୟବସ୍ଥା ଠିକ୍ ନଥିବାରୁ ଟଙ୍କା ଅଯଥା ଯାଉଛି ବୋଲି କହିଛନ୍ତି ଆୟୋଜକ, କଳାକାର ଏବଂ ଦର୍ଶକ।
ତାର ଇଲେକ୍ଟ୍ରିକ୍, ତାର ପାଣି ଏବଂ ତାର ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନି। ଭଡ଼ା କେତେ ଧାର୍ଯ୍ୟ ହେବ ତାହା ମଧ୍ୟ ସ୍ଥିର ହେଇନି। ବୋଧହୁଏ ତା ଫଳରେ ସେ ବିଲ୍ଡିଂ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଲା ବେଳକୁ ସରକାର ନିଷ୍ପତ୍ତି କରିବେ ଏଇଟା ଜନସାଧାରଣଙ୍କ ଉଦ୍ଦେଶ୍ୟରେ ବ୍ୟବହୃତ ହେବ।
କଳା ଗଞ୍ଜାମ ଜିଲ୍ଲା ହେଉଛି କଳାର ପୂଜା, କଳାର ଏଠି ଗନ୍ତାଘର। ତେଣୁ ଏଠି କଳାକାରମାନଙ୍କୁ ଆମେ ଉତ୍ସାହିତ କରିବା ପାଇଁ, କମେଇବା ପାଇଁ ଚେଷ୍ଟା କରିବୁ।
ଶୌଚାଳୟ ବ୍ୟବସ୍ଥା ମଧ୍ୟ ନ କହିଲେ ଭଲ। ମହିଳାଙ୍କ ଶୌଚାଳୟରେ ପୁରୁଷଙ୍କ ଅବାଧ ପ୍ରବେଶ ହେଉଛି। ସମସ୍ତ ସମସ୍ୟାର ସମାଧାନ ନିମନ୍ତେ ବିଡିଏ ଅଧ୍ୟକ୍ଷ ସୁବାସ ମହାରଣାଙ୍କୁ କୁହାଯାଇଥିଲା। ଜବାବରେ ଯଥାଶୀଘ୍ର ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ସଂସ୍କୃତି ଭବନର ରକ୍ଷଣାବେକ୍ଷଣ ବିଡିଏ ଅଧୀନରେ ଥିବାବେଳେ ଏବେ ଏହାକୁ ବେସରକାରୀ ସଂସ୍ଥାକୁ ହସ୍ତାନ୍ତର କରାଯାଇଥିବାର ଶୁଣିବାକୁ ମିଳୁଛି।
କଳାକାରମାନଙ୍କ ଉପରେ ଏହା ବହୁତ କଷ୍ଟ ଓ ଯନ୍ତ୍ରଣାଦାୟକ। ତେଣୁ ଅନୁରୋଧ, ଏଥିରେ ଆମେ ସମସ୍ତ କଳାକାର ବନ୍ଧୁମାନଙ୍କୁ ଅନେକ କଷ୍ଟ ଦେଉଛି। ତେଣୁ ବିନମ୍ର ଅନୁରୋଧ ଯେ ଏଥିରେ ଇଲେକ୍ଟ୍ରିସିଟି ଓ ଜଳର ବହୁତ ଜଲ୍ଦି ବନ୍ଦୋବସ୍ତ, ସୁବନ୍ଦୋବସ୍ତ କରାଯାଉ।
ଗଞ୍ଜାମରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।